ଭୁବନେଶ୍ବର ଏକାମ୍ର ହାଟରେ ପାଳିତ ହୋଇଛି ଜାତୀୟ ହ୍ୟାଣ୍ଡଲୁମ ସପ୍ତାହ। ଏହି ଅବସରରେ ଏକ ଫ୍ୟାସନ ସୋ ଆୟୋଜନ ହୋଇଛି। ଏଥିରେ ବିଭିନ୍ନ ଭେରାଇଟିର ବସ୍ତ୍ର ପରିଧାନ କରି ଯୁବକ ଓ ଯୁବତୀମାନେ ରାମ୍ପରେ ଭାଗନେଇଥିଲେ। ଏହା ମାଧ୍ୟମରେ ନିଜ ରାଜ୍ୟର କଳା ଓ ସଂସ୍କୃତି କିପରି ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ, ସେ ସମ୍ପର୍କରେ ଗୁରୁତ୍ୱ ଦେଇଥିଲେ। ଏଠାରେ କେବଳ ଶାଢ଼ୀ ନୁହେଁ, ବୟନିକାର ଅନ୍ୟାନ୍ୟ ଗାର୍ମେଣ୍ଟସ୍ ମଧ୍ୟ ଉପଲବ୍ଧ ହେଉଛି। ଆପଣ ଦେଖୁଛନ୍ତି କିଭଳି ଭାବେ ସମ୍ବଲପୁରୀ ଶାଢ଼ୀ ବା ବିଭିନ୍ନ ଡିଜାଇନର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ରାମ୍ପରେ ଚାଲୁଛନ୍ତି ଯୁବକ ଯୁବତୀମାନେ। ଆଉ ଏହାଦ୍ୱାରା ସେମାନେ କହୁଛନ୍ତି, ହ୍ୟାଣ୍ଡଲୁମ୍ ଶାଢ଼ୀର ବା ବୟନିକାର ଅନ୍ୟାନ୍ୟ ଗାର୍ମେଣ୍ଟସର ମଧ୍ୟ ପ୍ରଚାର ପ୍ରସାର ହୋଇପାରିବ, ଯାହା ଉପଲବ୍ଧ ମଧ୍ୟ ହେଉଛି, ଯାହାକୁ ପ୍ରଚାର କରିବା ପାଇଁ ଏହି ରାମ୍ପ ଶୋରେ ସମସ୍ତେ ଭାଗ ନେଇଥିଲେ।